ଆପଣମାନେ ସମସ୍ତେ ଦେଖୁଛନ୍ତି ଠାକୁର ଏବଂ ଠାକୁର ରାଜା। ଏପଟେ ଦେଖୁଛନ୍ତି ମହାପ୍ରଭୁ ରଥାରୂଢ଼ ବାମନ ଭଗବାନଙ୍କୁ ଆପଣ ଦେଖୁଛନ୍ତି, ରଥାରୂଢ଼ ପ୍ରଭୁ ଜଗନ୍ନାଥ। ଏବଂ ଏ ଅପର ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଦୁଇଟି, ଆପଣ ଦେଖୁଥିଲେ ଧଳା ଛତ୍ରୀ ଏବଂ ଧଳା ତରାସ, ନାଲି ତରାସ ଭିତରେ ଧଳା ତରାସ ଧରି ଆପଣଙ୍କର ପଟୁଆର ସହିତ ଗଜପତି ମହାରାଜ ଆସୁଛନ୍ତି ମହାପ୍ରଭୁଙ୍କର ଛେରା ପହଁରା କରିବା ପାଇଁ। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ରଥଯାତ୍ରାର ଏକ ଅନନ୍ୟ ଦୃଶ୍ୟ। ଯୋଉ ଦୃଶ୍ୟ ରଥଯାତ୍ରାକୁ ଆପଣଙ୍କୁ ତିନି ଭାଗରେ ବ୍ୟକ୍ତ କରାଯାଇପାରେ, ଅର୍ଥାତ୍ ତିନିଟା ମୁଖ୍ୟ ଆକର୍ଷଣ ଜିନିଷ ରହିଛି। ପ୍ରଥମ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ, ଯାହା ସମାପନ ସରିଛି। ଏବେ ଆପଣଙ୍କର ଦ୍ୱିତୀୟ ଆକର୍ଷଣୀୟ ଜିନିଷ ଯାହା ହେଉଛି ଗଜପତି ମହାରାଜ ଠାକୁର ରାଜା, ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ, ସେ ବର୍ତ୍ତମାନ ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ହେବାକୁ ତାମଜାନରେ ବସିକିରି ମା ଯାଉଛନ୍ତି ଏବଂ ନିଜେ ତାମଜାନରେ ବସିଛନ୍ତି ଏବଂ ଧଳା ରାଜକୀୟ ବସ୍ତ୍ର ପିନ୍ଧିଛନ୍ତି, ଚୁଡ଼ିଦାର ପଞ୍ଜାବୀ ପିନ୍ଧିଛନ୍ତି ଏବଂ ଯିଏ ଖଡ଼ଗ ଧାରଣ କରିଛନ୍ତି। ତେଣୁ ରାଜାର ଯୋଉ ଭୂଷଣ, କ୍ଷତ୍ରିୟ ଧୂମକେତୁ, କ୍ଷତ୍ରିୟ ମାନଙ୍କର ଯାହା ଭୂଷଣ, ସେ ଭୂଷଣକୁ ମଧ୍ୟ ହାତରେ ଧରିଛନ୍ତି ଏବଂ ସିଏ ତାମଜାନରେ ବସିକିରି ଯାଉଛନ୍ତି। ଆପଣମାନେ ଦେଖିବେ ତାଙ୍କର ଯୋଉ ନାମକରଣ ଥିଲା, ତାଙ୍କର ଯୋଉ ବିଶେଷଣ ଥିଲା, ସେଥିରେ କୁହାହଉଥିଲା ୟାଙ୍କର ନାମକରଣ କଣ? କହିଲେ ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ ବିଜୟ କରୁଛନ୍ତି, ବିଜୟ କରୁଛନ୍ତି, ବିଜୟ କରୁଛନ୍ତି। ତେଣୁ ଏଇ ଡାକରା ଆଗରେ ପଡୁଥିଲା, ମଣିମା ଆସୁଛନ୍ତି ମହାରାଜ ଦିବ୍ୟ ସିଂହଦେବ। ଆଜି କର୍ପୂର ଉଡ଼ି ଯାଇଛି ସତ୍ୟ, କିନ୍ତୁ କନା ରହିଛି। ସର୍ବସ୍ତ ଭୂଖଣ୍ଡର, ଭାରତ ଭୂଖଣ୍ଡର ସମସ୍ତ ରାଜୁତି ଚାଲି ଯାଇଛି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ, ଜଗନ୍ନାଥଙ୍କର ପ୍ରଥମ ସେବକ ହେଇଥିବା ଯୋଗୁଁ ଆଜି ମଧ୍ୟ ଗଜପତିଙ୍କର ସେଇ ପରାକ୍ରମ, ସେଇ ଆଧ୍ୟାତ୍ମିକ ଚିନ୍ତା ଚେତନା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଚରଣରେ ରହିଛି। ତେଣୁ ଆପଣମାନେ ଦେଖୁଥିବେ, ଆଜି ଦିନେ ନୁହଁ, ଏ ବର୍ଷ ଆମେ ଜାଣିବା ଯେ ଗଜପତି ମହାରାଜ ବିଗତ 8/7/1970 ମସିହାରେ ସେ ରାଜା ପଦରେ ଅଭିଷିକ୍ତ ହେଇଥିଲେ, ଯାହା ଆଜକୁ ସମାନ 50 ବର୍ଷ ହେଇଛି। 50 ବର୍ଷରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ଗଜପତି ମହାରାଜ ବର୍ତ୍ତମାନ ଯାଉଛନ୍ତି ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତି ରଥରେ ମହାପ୍ରଭୁଙ୍କର ଚାମର ସେବା କରିବେ, ଆଲଟ ସେବା କରିବେ ଏବଂ ପରିଶେଷରେ ମହାପ୍ରଭୁଙ୍କ ନିଉଛାଳି ହେବେ ଏବଂ ତାଙ୍କର ସମସ୍ତ ପ୍ରଜାଜନ ମାନଙ୍କ ପାଇଁ ସେ ନିଜର ଦୁଃଖ ଗୁହାରି ଶୁଣେଇବେ, ନିଉଛାଳି ହେଇକିରି କହିବେ। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଥ ଉପରକୁ ଧୀରମନ୍ଥର ଗତିରେ ଗଜପତି ମହାରାଜ ଉଠୁଛନ୍ତି। ଛେରା ପହଁରା ସମୟରେ ରାଜାଙ୍କ ସାଥିରେ ଦୟଣାମାଳି ଏବଂ ଭଣ୍ଡାର ମେକପ, ରାଜଗୁରୁ, ଭଟୁଆରୀ, ଗରାବଡୁ, ଚିତ୍ରକାର ଏବଂ ଯାତ୍ରା ଯୋଗାଣିଆ, ତ୍ରିବଡୁ, ତଳିଛ ମହାପାତ୍ର, ପଶୁପାଳକ, ଦଇତାପତି, ମୁଦିରଥ ଇତ୍ୟାଦି ସେବକମାନେ ସମସ୍ତେ ଘେରିକିରି ରହିବେ ଏବଂ ସମସ୍ତେ ଗଜପତିଙ୍କ ପାଖରେ କିଏ କଣ ବଢେଇ ଦଉଥିବ, କିଏ କଣ ଦେଇ ଦଉଥିବ, ଯୋଉ ସେବା ଯାହାର ଅଛି ସମସ୍ତେ ସେବା କରି ଗଜପତିଙ୍କ ସେବାରେ ସାହାଯ୍ୟ କରିବେ ଏବଂ ମହାପ୍ରଭୁଙ୍କର ବଡ଼ବାଡ଼ ଆଡ଼ରୁ ଆଜି ଗଜପତି ମହାରାଜ ସେବା ଆରମ୍ଭ କରିବେ। କାରଣ ଏଇ ଯୋଉ ପରମ୍ପରା ଆମର ରହିଛି, ବଡ଼କୁ ପ୍ରଥମେ ସମ୍ମାନ ଦିଆଯିବ, ତାପରେ ତାନୁକୁ, ତାପରେ ତଳକୁ, ଏଇ ଯୋଉ ବିଧିବିଧାନ, ସେଇ ବିଧିବିଧାନ ଅନୁସାରେ ମୋ ଗଜପତି ମହାରାଜ ବର୍ତ୍ତମାନ ବଡ଼ବାଡ଼ର ଯୋଉ ମଣିମା, ବଡ଼ ଖାଉନ୍ଦ ଯିଏ, ଶ୍ରୀମନ୍ଦିରର ଯିଏ ଅଧ୍ୟକ୍ଷ, ଯାହାଙ୍କ ନାଁରେ ବଡ଼ ଠାକୁର ବୋଲି କୁହାଯାଏ, ତାଙ୍କରି ସେଇ ବଡ଼ ଠାକୁରଙ୍କ ରଥକୁ ଯାଉଛନ୍ତି। ସେ ସେଠି ତାଙ୍କର ପ୍ରଥମ ପ୍ରଣାମ କରିବେ, ଦଣ୍ଡବତ କରିବେ। କାରଣ ଆପଣ ଜାଣିଛନ୍ତି, ଯୋଉ ପ୍ରଥମେ ଭଗବାନଙ୍କ ପାଖରେ ସେବକ ନହେଲେ, ସେବା ନ କଲେ ଆଉ ସଂସାରରେ କିଛି ମିଳିବ ନାହିଁ। କାରଣ ସେବା କଲେ, ସେବାକୁ ଉଲଟେଇଲେ ବାସେ, ସେ ଜୀବନ ମହକି ମହକି ଯାଏ, ସେ ଜୀବନ ବାସମୟ ହେଇଯାଏ, ସେ ଆନନ୍ଦମୟ ହେଇଯାଏ। ତେଣୁ ଗଜପତି ମହାରାଜ ମହାପ୍ରଭୁଙ୍କ ପାଖରେ ପ୍ରଣାମ କରୁଛନ୍ତି, ଦଣ୍ଡବତ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ନିଜର ଦୁଃଖ ଜଣାଉଛନ୍ତି। ଆପଣମାନେ ଜାଣିବେ, ଏମିତି ଜଣେ ରାଜା ଥିଲେ ଅମ୍ବରୀଶ, ଶ୍ରୀମଦ ଭାଗବତରେ ଆପଣମାନେ ଶୁଣିଛନ୍ତି ଯେ ସମ୍ପୂର୍ଣ୍ଣ ଏକାତପତ୍ର ଜଗତ ପ୍ରଭୁତ୍ୱ ନବମୟ କାନ୍ତମ ଇଦମ ବପୁଶ୍ଚ। ସମ୍ପୂର୍ଣ୍ଣ ଭାବରେ ଏକାତପତ୍ର ହେଲେ ବି, ଛତ୍ରପତି ହେଲେ ବି, ଚକ୍ରବର୍ତ୍ତୀ ହେଲେ ବି ସେ କଣ କରୁଥିଲେ? କହିଲେ ସବେ ମନ କୃଷ୍ଣ ପଦାର ବିନ୍ଦୟ ଅରବତାଂଶି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରେର ମନ୍ଦିର ମାର୍ଜନା ଦିଶୁ ଶ୍ରୁତିଂ ଚକାର ଚ୍ୟୁତ ସତକଥୋଦୟେ।
ତେଣୁ ମହାପ୍ରଭୁଙ୍କ ଚରଣରେ ପ୍ରଣାମ କରି ଆପଣମାନେ ଦେଖୁଛନ୍ତି, ଗଜପତି ମହାରାଜ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଏବଂ ଗଜପତି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ବନ୍ଦନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। କାରଣ ମହାପ୍ରଭୁଙ୍କ କଣ ଦେଇ ହେବ? ମହାପ୍ରଭୁ ତ ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କ ପାଖରେ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣ ଆଦାୟ ପୂର୍ଣ୍ଣମେବାବଶିଷ୍ୟତେ, ବେଦ ଭୁରି ଭୁରି କଣ୍ଠରେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ, ତାକୁ ଆମେ କଣ ଦେଇପାରିବା? କେବଳ ଭଗବତ ଗୀତାରେ ଅର୍ଜୁନ ପଚାରିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କଣ ଦେବି? ଅର୍ଜୁନକୁ ଭଗବାନ କହିଲେ, କିଛି ଦେଇପାରିବୁନି ଅର୍ଜୁନ, କେବଳ ଯଦି ବ୍ରହ୍ମକୁ ତୋର ଦବାର ଅଛି, ମନମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମଃ କୁରୁ। ତେଣୁ କିଛି ନ କରିପାରିଲେ ଖାଲି ନମସ୍କାର କରେ। ତେଣୁ ଗଜପତି ମହାରାଜା ଯୋଉ ଭଗବାନଙ୍କ ନିକଟରେ ନମସ୍କାର କରିକିରି ପ୍ରଣାମ କରିକିରି କହୁଛନ୍ତି। ଆପଣମାନଙ୍କୁ ଗୋଟିଏ କଥା କହିବି, ଗଜପତି ମହାରାଜ ଯାଉଛନ୍ତି, ଚାରି ବର୍ଣ୍ଣର ସେବା କରିବେ। ଏକୁଟିଆ ଗଜପତି ମହାରାଜ ଯାଉଛନ୍ତି, ଆପଣ ଦେଖିଲେ କ୍ଷତ୍ରିୟ ବେଶରେ ଯାଉଛନ୍ତି। ଇଏ କ୍ଷତ୍ରିୟ ବେଶ ସରିଲା ପରେ ଆପଣ ଯେତେବେଳେ ରଥ ଉପରକୁ ଉଠିଗଲେ, ଏବେ ବ୍ରାହ୍ମଣ ହେଇଗଲେ। ମହାପ୍ରଭୁଙ୍କୁ ପୂଜା କରିବେ, ଆଲଟ କରିବେ, ଚାମର କରିବେ, ଫୁଲ ଦେବେ, ତୁଳସୀ ଦେବେ। ଏଇ ଯୋଉ କାର୍ଯ୍ୟ କରିବେ, ଏଟା ବ୍ରାହ୍ମଣର କର୍ମ। ତେଣୁ ବ୍ରାହ୍ମଣ କର୍ମ କରିବେ ଏବଂ ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଶେଷ ସେବା କରିବେ, ଖଡ଼ିକା, ସୁନା ଖଡ଼ିକାରେ ମହାପ୍ରଭୁଙ୍କର ମାର୍ଜନା କରିବେ, ସେ ଶୂଦ୍ର କାମ କରିବେ। ଏବଂ ଯେତେବେଳେ ଘରକୁ ଆସିବେ, ଦବା ନେବାର କଥା ଉଠିବ, କଣ କିଏ ପଇସା ପାଇବ, କିଏ କେତେ ପଡି ପାଇବ, କିଏ କେତେ ଖେଇ ପାଇବ, ଏ କଥା ହବ, ସେତେବେଳେ ସେ ବୈଶ୍ୟର କାମ କରିବେ। ତେଣୁ ଚତୁର୍ବର୍ଗର କର୍ମ ଗଜପତି ମହାରାଜ ରଥ ଉପରେ କରି ଦେଖେଇ ଦିଅନ୍ତି। ଇଏ ଭଗବାନ ଚତୁର୍ବର୍ଗ ପ୍ରଦାୟକ। ଆଉ ଗଜପତି ମହାରାଜ ମଧ୍ୟ ଚତୁର୍ବର୍ଗ ପାଇଁ କାମ କରୁଛନ୍ତି। ଏକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ଭଗବାନଙ୍କ ପରି ଗଜପତି ମହାରାଜ ମଧ୍ୟ ଆଜି ଏ ଭକ୍ତଜନକ ମାନଙ୍କ ପାଇଁ ଏ ରଥାରୂଢ଼ ପ୍ରଭୁଙ୍କୁ ପ୍ରଣାମ କରି, ଦଣ୍ଡବତ କରି, ନିଉଛାଳି ହେଇକିରି ମହାପ୍ରଭୁଙ୍କ ନିକଟରେ ନିଜର ବିନମ୍ର ନିବେଦନ ଜଣାଉଛନ୍ତି, ପ୍ରଜାମାନଙ୍କର ଗୁହାରି ଜଣାଉଛନ୍ତି ଏବଂ ତାଙ୍କର ସେବା ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ।
ଚରଣ ପାର୍ଥ ସାରଥୀ, ଇଏ ହେଉଛି ରଥଯାତ୍ରାର, ବାହୁଡ଼ା ଯାତ୍ରାର ଅନନ୍ୟ ପରମ୍ପରା। ଛେରା ପହଁରା କରୁଛନ୍ତି ଗଜପତି ମହାରାଜ। ଏ ଦୃଶ୍ୟକୁ ଆପଣ କିଭଳି ବର୍ଣ୍ଣନା କରିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଠାକୁରଙ୍କର ଅପୂର୍ବ ତାଳଧ୍ୱଜ ରଥରେ ଗଜପତି ମହାରାଜ କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି। ହୋ ଭଗତେ, ପ୍ରତ୍ୟକ୍ଷ କର, ପ୍ରତ୍ୟକ୍ଷ କର, ଏ ଅପୂର୍ବ ଦୃଶ୍ୟକୁ ପ୍ରତ୍ୟକ୍ଷ କର, ଚର୍ମ ଚକ୍ଷୁକୁ ପ୍ରଶାନ୍ତ କର। ଜୀବ ଥିଲେ ଏ ଅପୂର୍ବ ଦୃଶ୍ୟ ଦେଖିବାର ସୌଭାଗ୍ୟ ମିଳେ। ହେ ମହାପ୍ରଭୁ, ଆପଣ ତ ଜଗଦୀଶ, ଜଗତ ଈଶ୍ୱର। କଣା କଣା ହୋଇ ଇଏ ସମୁଦାୟ ବ୍ରହ୍ମାଣ୍ଡ ଆପଣଙ୍କର କୃପାରେ ସୃଷ୍ଟି ହୋଇଅଛି। ଆପଣ ନିଜ ଶରୀରରେ ଅଙ୍ଗୀଭୂତ କରାଇଛନ୍ତି ଏ କୋଟି ବ୍ରହ୍ମାଣ୍ଡକୁ। ହେ ମଣିମା, ଆପଣଙ୍କୁ କିଏ ବା ଦେବି? ଆଖିର ସୁନ୍ଦର ଜଳରେ ଆପଣଙ୍କର ପାଦ ଧୋଇ ଦଉଛି, କରପତ୍ର ଯୋଡ଼ି ଛିଡ଼ା ହେଇଛି। ଶ୍ରୀମଦ ଭଗବତର ଗୀତାର ଅପୂର୍ବ ବାଣୀଟିଏ ଆପଣମାନଙ୍କ ପାଖରେ ଉତ୍ଥାପନ କରୁଥିଲେ ମହନ୍ତ ମହାରାଜ। ମୋର ମନେ ପଡ଼େ ଆଉ ଗୋଟିଏ ପଦ, ଯେଉଁଥିରେ ଭଗବାନ କହୁଛନ୍ତି, ଅର୍ଜୁନ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଦଚ୍ଛତି। ଆରେ, ଭକ୍ତିରେ ଦେଲେ, ମୁଁ ପତ୍ର ଦେଲେ, ଫଳ ଦେଲେ, ଜଳ ଦେଲେ ସବୁ କିଛି ନେଇଯିବି। ଆଜି ସେଇ ଭକ୍ତି ଉଛୁଳି ଉଠୁଛି। ଭାବ ଆଉ ଭକ୍ତିକୁ କରପତ୍ର ଯୋଡ଼ି ଦେଇ, ଅର୍ଥାତ୍ ଏଠି ପତ୍ର ହେଇଯାଇଛି କରପତ୍ର। ଦେଖନ୍ତୁ, ଦେଖନ୍ତୁ, ଅପୂର୍ବ ସୁନାର କର୍ପୂର ଦାନୀ। ସେ କର୍ପୂର ଦାନୀରେ ମହାପ୍ରଭୁଙ୍କୁ ଆରତ୍ରିକ ବନ୍ଦାପନା କରାଯାଉଛନ୍ତି। ରାଜନୀତିର ଇଏ ଅପୂର୍ବ ସୁନ୍ଦର ଦିବ୍ୟ ପର୍ଯ୍ୟାୟ ସମୂହ ଗୋଟି ଗୋଟି କରି ସମସ୍ତ ପର୍ଯ୍ୟାୟ ଭିତରେ ଭଗବାନଙ୍କର ସୁନ୍ଦର ପାଦାର ବିନ୍ଦରେ ନିଜକୁ ସମର୍ପଣ କରିବାର ଇଏ ହେଉଛି କ୍ରିୟା। ମହାପ୍ରଭୁ, ଆପଣ ହେଉଛନ୍ତି କୋଟି ସୂର୍ଯ୍ୟ ସମ ତେଜିଆନ। ଆପଣଙ୍କୁ କେଉଁ ଅବା ଜ୍ୟୋତି ପ୍ରଦର୍ଶନ କରାଇ ହବ? ମହାପ୍ରଭୁ, ଜ୍ୟୋତିରୁ ଜ୍ୟୋତି ତ ସୃଷ୍ଟି ହେଇଛି। ଆପଣ ତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ୱୟଂ ଜ୍ୟୋତି ସ୍ୱରୂପ। ଆପଣଙ୍କ ପାଖରେ ଏ ଜ୍ୟୋତିର ପ୍ରଦର୍ଶନ ସିନା ଆପଣଙ୍କର ଏଇ ଯୋଉ ବନ୍ଦାପନା, ଆପଣଙ୍କର ଏଇ ଯୋଉ ପୂଜାର୍ଚ୍ଚନା, ଏଥିରେ ଏକ ବାହୁଲ୍ୟ ମାତ୍ର। କିନ୍ତୁ ମହାପ୍ରଭୁ, ମୋ ଅନ୍ତର ଶାନ୍ତ ହବ, ଦେଖୁଥିବା କୋଟି ଜନତାର ଚକ୍ଷୁ ଆନନ୍ଦିତ ହବ। ଆପଣଙ୍କୁ ଆମେ ବନ୍ଦାପନା କଲୁ। ସାମାନ୍ୟ କର୍ପୂର, ସେଥିରେ ଖୁଣ୍ଟିଆ ଅଗ୍ନି ସଂଯୋଗ କଲେ, ରାଜଗୁରୁ ସଂସ୍କାର କଲେ ଏବଂ ସୁନ୍ଦର ଭାବରେ ଗଜପତି ମହାରାଜଙ୍କ ହାତକୁ ବଢ଼େଇ ଦିଆଗଲା। ଏବେ ଦେଖୁଛନ୍ତି ଚାମର। ଇଏ ଚାମର ଚମରି ଗାଈର ପୁଚ୍ଛ। ଇଏ ଦ୍ରବ୍ୟ ଏତେ ମହାନ ନୁହେଁ। କସ୍ତୁରୀ ଯାହା ଆସେ।
ମୃଗର ନାଭିରୁ ମଳ ଆସେ, କିନ୍ତୁ ସେ କସ୍ତୁରୀ ସେ ମହାପ୍ରଭୁଙ୍କ ସେବାରେ ଲାଗେ। ଦ୍ରବ୍ୟ ଏତେ ମହାନ ନୁହେଁ, ଦ୍ରବ୍ୟର ବ୍ୟବହାର ଯାହା ପାଖରେ ହେଉଛି ସିଏ କେତେ ମହତ, ଯାହା ଫଳରେ ଏ ସାମାନ୍ୟ ଦ୍ରବ୍ୟ ଆପଣ ଦେଖିବେ ବାଦ୍ୟରେ ଚମଡ଼ା ଛାଉଣି ହେଇଛି, ଚମଡ଼ା ଏତେ ମହାନ ଦ୍ରବ୍ୟ ନୁହେଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଏ ବାଦ୍ୟ ଯେତେବେଳେ ଅର୍ପିତ ହେଇଯାଏ, ସେତେବେଳେ ସେ ବାଦ୍ୟର ଯୋଉ ଗୁରୁ ଗମ୍ଭୀର ନାଦ, ସେ ନାଦ ମହାପ୍ରଭୁଙ୍କର କର୍ଣ୍ଣକୁ ଅତ୍ୟନ୍ତ ସୁଖପ୍ରଦ ହେଇଥାଏ। ତେଣୁ ଏଇ ଯୋଉ ଚାମରର ସେବା, ଏ ଚାମର ସେବା ପରେ ବର୍ତ୍ତମାନ ଆଲଟ ସେବା। ଏ ଆଲଟ ହଁ ଲାଗିପାରିଥାଏ ସୁନାର ବେଣ୍ଟ, କିନ୍ତୁ ଆମ ଘରେ ଯୋଉ ବିଞ୍ଚଣା ରହିଛି ଆମ ହାତରେ, ସେଥିରେ ବାଉଁଶ ଖାଡ଼ିଟିଏ ଅଛି। ବାଉଁଶ ଖାଡ଼ି ଉପରେ କନାର ଇଏ ସୁନ୍ଦର ଗୋଟିଏ ଗୋଲେଇ, ଗୋଟିଏ ଆସ୍ତରଣ, ଯାହା ପବନ ସୃଷ୍ଟି କରୁଛି। ଦ୍ରବ୍ୟ ଅତି ସାମାନ୍ୟ, କିନ୍ତୁ ଏ ଦ୍ରବ୍ୟ ପଛରେ ଯୋଉ ଭାବ ଟିକକ ଅଛି, ସେ ଭାବ ଅତି ମହାନ। ଅଣୋରଣିୟାନ ମହତୋ ମହିୟାନ ଗୁରୁ ଗରିୟାନ, ଏ ଭାବ ଆକୁ ଶବ୍ଦରେ ବର୍ଣ୍ଣନା କରି ହବ ନାହିଁ। ଚତୁର୍ଦିଗରେ ନିସ୍ତରିଲି ନିସ୍ତରିଲିର ଭାବ। ସମସ୍ତେ କହୁଛନ୍ତି ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରି ଆମେ ଧନ୍ୟ ହେଲୁ। ଦେଖନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବ ନେଇ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ମହାପ୍ରଭୁଙ୍କର ସେଇ ସୁନାର ଝାଡୁରେ ବର୍ତ୍ତମାନ ରଥ ମାର୍ଜନର ଏଇ ଯୋଉ କ୍ରିୟା କରାଯିବ, ଦୟଣାମାଳି ଦେଇଛନ୍ତି ଶୁକ୍ଳ ପୁଷ୍ପ, ତାକୁ ସୁନ୍ଦର ରୂପାର ଗୋଟିଏ ପିଙ୍ଗଣରେ ଧାରଣ କରିବେ ମେକଅପ୍, ଏବଂ ତାକୁ ବିଞ୍ଚି ବିଞ୍ଚି ଛିଞ୍ଚି ଛିଞ୍ଚି ଗଲାବେଳେ କିଭଳି ଭାବରେ ଏ ରଥକୁ ପରିଷ୍କୃତ କରାଯିବ, ତା ଭିତରେ ଓଡ଼ିଆ କବିର ସୁନ୍ଦର କଥା ମନେ ପଡ଼େ। ହେ ମହାପ୍ରଭୁ, ସୁନା ଖଡ଼ିକା ମୋ କି ହେବ କାଳିଆ, ହେ କାଳିଆ, ମୋର ତ ଗଜପତି ମହାରାଜଙ୍କ ପରି ଭାଗ୍ୟ ନାହିଁ, ଏଡ଼େ ସୁନ୍ଦର ସୁନାର ଝାଡୁଟିଏ ଧରି ତୁମର ରଥ ଆଉ ରଥ ଦାଣ୍ଡକୁ ଓଳେଇବା ପାଇଁ। ମୋ ଉପରେ ଯଦି କୃପା ଖାଲି ଏତିକି କରିବ, ମୁଁ ଝାଡୁ ମୁଠାଟିଏ ହାତରେ ଧରିଥିବି, ମଥାରେ ପଗଡ଼ି ଭିଡ଼ିଥିବି, ତୁମର ଏଇ ଅପୂର୍ବ ବେଢା ଚାରିପାଖ ବୁଲି ବୁଲି ମୁଁ ପରିଷ୍କୃତ କରୁଥିବି। ଏଇ ଯୋଉ ଉତ୍କଳୀୟ ଭାବନା, ବର୍ତ୍ତମାନିକ ସମୟରେ ଯୋଉ ଭାବନା, ଏ ଭାବନା ମଧ୍ୟ କମ୍ ଆଦରଣୀୟ ନୁହେଁ। ମହାପ୍ରଭୁଙ୍କ ସେବାରେ ଖଟିବା ପାଇଁ ଶ୍ରୀମଦ ଭାଗବତର କଥା ଉଲ୍ଲେଖ କରୁଥିଲେ ମହନ୍ତଜୀ ମହାରାଜ। ହାତ ଯୋଡ଼ିକ ଥାଇ ବୋଇଲେ, ସତ ମୋ ବଚନ ରାମା, ସତ ମୋ ବଚନ, ତୁମକୁ କୁଣ୍ଢେଇବାରେ ମୋର ସଦା ସର୍ବଦା ମନ ବୋଲି ହାତ ଯୋଡ଼ିକ ଯୋଉ ଲୋକ କବିର ଭାଷାରେ କହିଛି, ଆଜି କିଛି ପଣ୍ଡିତ ତା ଉପରେ ଛେଦ ପକେଇ ଦେଇ ହାତ ଦିଟାକୁ ଆଉ ମହାପ୍ରଭୁଙ୍କ ପାଖକୁ ପହଞ୍ଚେଇବାର ସୁଯୋଗ ଦଉନାହାନ୍ତି। ଠିକ ଅଛି, ହାତ ମହାପ୍ରଭୁଙ୍କ ପାଇଁ ତୁଳସୀ ଟିକେ ତ ତୋଳି ପାରିବ, ମହାପ୍ରଭୁଙ୍କ ପାଇଁ ଫୁଲ ହାରଟିଏ ତ ଗୁନ୍ଥି ପାରିବ, ତାଙ୍କ ଚଲା ପଥରେ ଏମିତି ଫୁଲ ତ ବିଞ୍ଚି ପାରିବ। ତାଙ୍କ ଚଲା ପଥରେ କେହି ମାନ ଦଉ ବା କେହି ମାନ ନ ଦଉ, ନିଜେ ନିଜେ ତ ଆମେ ତାଙ୍କ ଚଲା ପଥକୁ ଏମିତି ପରିଷ୍କୃତ କରିପାରିବା। ତେଣୁ ଗଜପତି ମହାରାଜ ଏ ଉତ୍କଳର ମଉଡ଼ମଣି, ଭାବରାଜ୍ୟର ଯେ ମଧ୍ୟମଣି, ଯାହାଙ୍କର ପରିକଳ୍ପନା ଆସିବା ମାତ୍ରେ ସମୁଦାୟ ଉତ୍କଳ ଏକତ୍ରିତ ହୋଇ ଜଣେ ପ୍ରତିନିଧିଙ୍କୁ ବାଛି ଦିଏ, ଯାହାଙ୍କ ଭିତରେ ସମୁଦାୟ ଉତ୍କଳୀୟଙ୍କର ଭାବନା ପ୍ରତିଫଳିତ ହେଇଯାଏ। ଏକା ଗଜପତି ସେଠି ଓଳଉନାହାନ୍ତି, ଜଣେ ବ୍ୟକ୍ତି ସେଠି ଝାଡୁ ଧରି ମହାପ୍ରଭୁଙ୍କର ଆସିବାର ପଥକୁ ପରିଷ୍କୃତ କରୁନାହିଁ, ଜଣେ ବ୍ୟକ୍ତି ସେଠି ଛେରା ପହରା କରୁନାହିଁ, ଗୋଟିଏ ଜାତି ସେଠି ମହାପ୍ରଭୁଙ୍କ ସେବାରେ ଲାଗିଛି। ଆମେ ଯିଏ ଯୋଉଠି ଘରେ ଥିଲେ ବି ଏ ଦୃଶ୍ୟ ଦେଖି ଆମେ ବି ଗଜପତିଙ୍କ ହାତରେ ହାତ ମିଶେଇ ଦଉଛେ। ଆମେ ବି ସେଠି ଦୟଣା ମାଳି ଦେଇଥିବା ସେ ଶୁକ୍ଳ ପୁଷ୍ପ ସହିତ ମେକଅପ୍ ଯୋଉ ରୂପା ପିଙ୍ଗଣ ଧରି ଛିଞ୍ଚି ଚାଲିଛନ୍ତି, ଆମ ମନ ବି ସେଇ ସୁବାସିତ ପୁଷ୍ପ ପରି ସେଇ ରାସ୍ତାରେ ଛିଞ୍ଚି ହେଇଯାଉଛି, ବିଞ୍ଚି ହେଇଯାଉଛି। ଆମେ ବି ମନକୁ ସେଇଭଳି ଶୁକ୍ଳ ପୁଷ୍ପ କରିଦେବା, ମହାପ୍ରଭୁଙ୍କର ଆସିବାର ବାଟରେ ବିଞ୍ଚି ଦେବା। ମହାପ୍ରଭୁ ସୁବାସ ଆପଣ ଜାଣନ୍ତି ମୋ ମନ ପୁଷ୍ପ ହବ କି ନା। ଆପଣ ସୁବାସ ଦବା ଲୋକ, ଆପଣ ଏ ଫୁଲରେ ରଙ୍ଗ ଦେଇଛନ୍ତି, ଆପଣ ଭଅଁରକୁ ଶକ୍ତି ଦେଇଛନ୍ତି ମଧୁଚୁମ୍ବନ କରିବାର, ଫୁଲକୁ ସିଲେକ୍ଟ କରିବାର ବା ବାଛିବାର। ସିଏ ହିଁ ବାଛିବ, କାହାକୁ ବାଛିବ, କାହା ଉପରେ ବସିବ, କାହାଠାରୁ ମଧୁ ପିଇବ, କେତେ ମଧୁ ପିଇବ। ପ୍ରଭୁ ସେତିକି ଯୋଗ୍ୟତା ଆମର ଅଛି କି ନା ମୁଁ ଜାଣେ ନା। ସାଧାରଣ ଦୁବକୁ ନେଇ ଆପଣ ମଥାରେ ଥୋଇଲେ। ଆଜି ଟାହିଆର ସେବା ବେଳେ ସେ ଦୃଶ୍ୟକୁ ଦେଖି ମୁଁ ଗଦଗଦ ହେଲି, ମନେ ମନେ ଟାହିଆର ସେ ଦୁବକୁ ଦେଖି ମୁଁ ଈର୍ଷା କଲି, ଧିକ୍ ମୋ ଭାଗ୍ୟକୁ, ମୁଁ ଯଦି ସେଇ ଦୁବକେରାକ ହେଇଥାନ୍ତି, କୋଉଠି ବଣ ଜଙ୍ଗଲରେ ଅବା କୋଉ ରାସ୍ତା କଡ଼ରେ ବଢିଥାନ୍ତି, ମତେ ବି କେହି ଜଣେ ଆଦରରେ ଏମିତି ତୋଳି ନେଇ ତୁମ ମଥାରେ ଥାନ ଦେଇଥାନ୍ତା। ମୋର ଆଜି ସେଇ ଭାଗ୍ୟ ହୁଅନ୍ତା କି ମୁଁ ବି ସେଇ ଧଳା ଫୁଲ ହୁଅନ୍ତି, ଆପଣଙ୍କ ରାସ୍ତାରେ ବିଞ୍ଚି ହେଇଯାଆନ୍ତି। ଆଜି ଏଇ ଯୋଉ ସୁନା ବେଣ୍ଟ ଲଗା ଝାଡୁର ସେ ଯୋଉ ନଡ଼ିଆ ପିଚ୍ଛ, କୋଉ ନଡ଼ିଆ ଗଛ ଶ୍ରୀ ଫଳକୁ ଫଳେଇଥିଲା, କିନ୍ତୁ ତାର ପିଚ୍ଛ କୌଣସି କାର୍ଯ୍ୟରେ ଲାଗିଥିଲା କି ନା ସନ୍ଦେହ। ଆଜି ସେ ସୁନାର ବେଣ୍ଟ ହେଇଯାଇଛି, ଅପୂର୍ବ ଝାଡୁ ହେଇଯାଇଛି, ଛେରା ଅର୍ଥାତ୍ ଘୋରା ଚନ୍ଦନ ଯାହା ଛିଞ୍ଚି ହେଇଯିବ।